27 ସେପ୍ଟେମ୍ବର 2018 ସୁପ୍ରିମକୋର୍ଟ ଜଜମେଣ୍ଟ ଦେଲେ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ଗୋଟେ ଦଣ୍ଡନୀୟ ଅପରାଧ ନୁହେଁ। ଆଉ ତାପରେ ଲୋକମାନେ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାରକୁ ନିଜର ଫଣ୍ଡାମେଣ୍ଟାଲ ରାଇଟ୍ସ ବୋଲି ଭାବିଲେ।
ଖୁଡ଼ି ଶାଶୁ କହିଲେ ଯେ ସୁପ୍ରିମକୋର୍ଟର ଅର୍ଡର ଦେଇଛି ପରକୀୟାପ୍ରୀତି ଅପରାଧ ନୁହଁ, ମୁଁ ତାକୁ ରଖିଛି, ରଖିବି, ତୁ ମୋର କଣ କରିବୁ କର।
ଆଣ୍ଡ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ପାଇଁ କେବଳ ଫ୍ୟାମିଲି ଭିତରେ ଡିଷ୍ଟର୍ବାନ୍ସ ହେଉନି, ଏସବୁ ଲିମିଟ୍ ବାହାରକୁ ଯାଉଛି, ମାନେ ଏକ୍ସଟ୍ରିମ୍ ଡିସିସନ୍।
पत्नी की बेवफाई से परेशान होकर 28 साल के जयेश राउत ने खुदकुशी कर ली।
ଆଣ୍ଡ ଏସବୁ କେବଳ ସୁଇସାଇଡ୍ ଯାଏ ଲିମିଟ୍ ହେଇକି ନାହିଁ, ଏଥିପାଇଁ ବହୁତ ମର୍ଡର ବି ହେଉଛି।
ପରକୀୟା ପ୍ରୀତି ସନ୍ଦେହରେ ମାନିନୀ ନାୟକଙ୍କୁ ତାଙ୍କ ସ୍ୱାମୀ ହତ୍ୟା କରିଥିଲେ।
ପରପୁରୁଷ ସହିତ ସମ୍ପର୍କ ସନ୍ଦେହରେ ବାଲେଶ୍ୱରରେ ଘଟିଯାଇଛି ଡବଲ ମର୍ଡର। ନିଜ ସ୍ତ୍ରୀ ସମେତ ଜଣେ ଯୁବକଙ୍କୁ କାଠ ଫାଳିଆରେ ପିଟି ପିଟି ହତ୍ୟା କରିବା।
ଆଉ ଇଏ କେବଳ ଦୁଇ ଚାରିଟା କେସ୍ ନୁହଁ, ଏମିତି thousands of extra marital related murder case and suicidal case ଅଛି। ବଟ୍ ଏଠି କ୍ୱେଶ୍ଚନ୍ ଆସୁଛି, ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ବହୁତ ମୋରାଲି ଆଣ୍ଡ ଏଥିକାଲି ଠିକ୍ କଥା ନୁହେଁ, ଆଉ ଆମ ଫ୍ୟାମିଲି ଆଣ୍ଡ ଆମ ସୋସାଇଟି ଏସବୁକୁ ଆକ୍ସେପ୍ଟ ବି କରେନି। କିନ୍ତୁ କ'ଣ ପାଇଁ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ଦିନକୁ ଦିନ ବଢ଼ି ଚାଲିଛି ଆଣ୍ଡ ଆ ପଛର ରିଜନ୍ କ'ଣ? ଆଉ ଏଇ ଇଲିଗାଲ ଆଫେୟାର ପାଇଁ ସେଇ ଇଣ୍ଡିଭିଜୁଆଲ ପର୍ସନଙ୍କ ଲାଇଫରେ କ'ଣ ପ୍ରଭାବ ପଡ଼େ, ଆଉ ତାଙ୍କ ଫ୍ୟାମିଲି ଆଣ୍ଡ ଆମ ସୋସାଇଟି ଉପରେ ଏସବୁର କ'ଣ ପ୍ରଭାବ ପଡ଼େ, ଆଣ୍ଡ ଲାଷ୍ଟଲି ଏସବୁର ସଲ୍ୟୁସନ୍ କ'ଣ? ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ମାନେ ଯେତେବେଳେ କେହି ମ୍ୟାରିଡ୍ ପର୍ସନ୍ ତାଙ୍କ ସ୍ପାଉସ୍, ମାନେ ତାଙ୍କ ହଜବେଣ୍ଡ କିମ୍ବା ୱାଇଫ୍ଙ୍କ ବ୍ୟତୀତ ଆଉ କାହା ସହିତ ଫିଜିକାଲ ରିଲେସନରେ ରୁହନ୍ତି, ତାକୁ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ବୋଲି କୁହାଯାଏ। ଆଣ୍ଡ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ଗୋଟେ ପର୍ସନାଲ ଚଏସ୍, ମାନେ ଯିଏ ବି ଏସବୁ କରନ୍ତି ସେଇଟା ଜାଣିକି ହିଁ କରନ୍ତି। ଆଣ୍ଡ ସେମାନେ ଏଇ ଇଲିଗାଲ ଆକ୍ଟିଭିଟି କରିବା ପଛରେ ମେନଲି ଚାରିଟା ରିଜନ୍ ଥାଏ। First reason, long distance relationship. Long distance ଦୁଇଟା ମେନ୍ ରିଜନ୍ ପାଇଁ ହେଇଥାଏ। ଆଇଦର ଦୁଇ ଜଣ ଦୁଇଟା ଅଲଗା ଅଲଗା ଜାଗାରେ ଜବ୍ କରୁଥିବେ, ଅର୍ ଜଣେ ଘରେ ଥିବେ ଆଉ ଜଣେ ବାହାରେ ଜବ୍ ପାଇଁ ଯାଇଥିବେ। ଫାର୍ଷ୍ଟ ସିନାରିଓରେ ଦୁଇ ଜଣ ଦୁଇଟା ଅଲଗା ଅଲଗା ଜାଗାରେ ଅଛନ୍ତି, ତ ସେମାନଙ୍କ ପାଇଁ ଇଜି ହେଇଯାଏ, ସେମାନେ ତାଙ୍କ ଚଏସ୍ରେ କିଛି ବି କରିପାରିବେ। ଆଣ୍ଡ ସେକେଣ୍ଡ ସିନାରିଓରେ ଦୁଇ ଜଣ ଅଲଗା ରହିବାର ରିଜନ୍ ମୋଷ୍ଟଲି ପିଲାଙ୍କର ପାଠ ପଢ଼ିବା ହେଇଥାଏ, ଆଉ ଏଇ କେସ୍ରେ ବି ଦୁଇ ଜଣଙ୍କୁ ଫ୍ରିଡ଼ମ୍ ମିଳେ, ତାଙ୍କ ଚଏସ୍ରେ ସେମାନେ କିଛି ବି କରିପାରିବେ। ବଟ୍ ଯଦି ଫ୍ୟାମିଲି ସାଥିରେ ଥିବେ ତ ଟିକେ ରେଜିଷ୍ଟ ହେଇପାରେ। କିନ୍ତୁ ଯଦି ଜଣେ ଇଣ୍ଟେନ୍ସନାଲି ବାହାରେ ଆଫେୟାର ରଖିବା ପାଇଁ ଚାହିଁବେ, ସେ ବିଷୟରେ କେହି ବି ଜାଣିପାରିବେନି। ଆଣ୍ଡ ଯଦି କେହି ଜାଣି ବି ନିଅନ୍ତି, ଆଜିର ଟାଇମ୍ରେ ତାଙ୍କୁ କେହି ବି ଅଟକେଇ ପାରିବେନି, ମିନ୍ସ ତାଙ୍କ ଉପରେ କିଛି ବି ଲିଗାଲ ଆକ୍ସନ୍ ହେବନି। Second reason, by choice. ଆଜିର ଟାଇମ୍ରେ ଇଣ୍ଡିଆରେ କିଛି ଲୋକ ୱେଷ୍ଟର୍ଣ୍ଣ କଲଚରକୁ ବହୁତ ପସନ୍ଦ କରୁଛନ୍ତି, ମାନେ ହୁକଅପ୍ କଲଚରକୁ। ଆଣ୍ଡ ହୁକଅପ୍ କଲଚରର କନସେପ୍ଟ ହେଉଛି କାଜୁଆଲ ସେକ୍ସ, ମାନେ one night stand. For example, କୌଣସି ପାର୍ଟି କିମ୍ବା ଫଙ୍କସନ୍ରେ କାହା ପ୍ରତି ଫିଜିକାଲ ଆଟ୍ରାକ୍ସନ୍ ହେଇଗଲା ଆଉ ତାପରେ ଫିଜିକାଲ ରିଲେସନସିପ୍।
सवाल यह है कि आप अपने जीवन में अपने साथ क्या करना चाहते हैं? आप खुद को क्या बनाना चाहते हैं? आप खुद को एक सेक्सुअल सुपरनोवा बनाना चाहते हैं या?
ଆଉ ଆଜିର ଟାଇମ୍ରେ ଆଉ ଗୋଟେ ନୂଆ ଟ୍ରେଣ୍ଡ ଚାଲିଛି, ଫ୍ରେଣ୍ଡସ୍ ୱିଥ୍ ବେନିଫିଟ୍, ମାନେ ସବୁ ରିଲେସନ୍ ସହିତ ଏମାନଙ୍କୁ ସେକ୍ସୁଆଲ ରିଲେସନ୍ ବନେଇବାର ଅଛି। ଆଉ ଏଇ ଟ୍ରେଣ୍ଡ ପାଇଁ କିଛି ପୁଅ ଆଉ ଝିଅ ତାଙ୍କ ରିଅଲ୍ ଫ୍ରେଣ୍ଡକୁ ଆଉ କାହା ସାମ୍ନାରେ ଫ୍ରେଣ୍ଡ କହିବା ପାଇଁ ବି ସେମ୍ ଫିଲ୍ କରୁଛନ୍ତି। ରିଜନ୍, ତାଙ୍କ ଫ୍ରେଣ୍ଡସିପ୍କୁ କେହି ଖରାପ ୱେରେ ଜଜ୍ ନ କରନ୍ତୁ। ଆଣ୍ଡ ଆଉ ଗୋଟେ ସ୍ୟାଡ୍ ରିଆଲିଟି ହେଉଛି, ପ୍ରମୋସନ୍ ପାଇଁ ଆଣ୍ଡ ନିଜ କ୍ୟାରିୟରର ଡେଭଲପମେଣ୍ଟ ପାଇଁ କିଛି ଏମ୍ପ୍ଲୟି ତାଙ୍କ ବସ୍ ସହିତ ଫିଜିକାଲ ହେଇଯାଉଛନ୍ତି। ଓବିୟସଲି ବହୁତ ସାରା ଏମ୍ପ୍ଲୟି ଯେଉଁମାନେ ନିଜ ହାର୍ଡ଼ୱାର୍କ ଆଣ୍ଡ ନିଜ ଟ୍ୟାଲେଣ୍ଟ ପାଇଁ ସକ୍ସେସ୍ ଆଚିଭ୍ କରିଛନ୍ତି, ବଟ୍ ନିଜର ସେଲ୍ଫ ରେସ୍ପେକ୍ଟକୁ କାହା ଆଗରେ ସରେଣ୍ଡର କରିଦେଇନାହାନ୍ତି। Third reason, no interest with partner. ନିଜ ପାର୍ଟନର ପ୍ରତି ଇଣ୍ଟରେଷ୍ଟ ନ ଆସିବାର କିମ୍ବା କମିଯିବାର ରିଜନ୍ ହେଉଛି, ଯଦି ଫ୍ୟାମିଲି ପ୍ରେସରରେ ମ୍ୟାରେଜ୍ ହେଇଥିବ ଆଣ୍ଡ ବହୁତ ପରସ୍ପରକୁ ପସନ୍ଦ କରୁନଥିବେ କିମ୍ବା ଦୁଇ ଜଣଙ୍କ ଭିତରୁ ଜଣେ ବି ପସନ୍ଦ କରୁନଥିବ, ତ ସେତେବେଳେ ଡିଷ୍ଟର୍ବାନ୍ସ କ୍ରିଏଟ୍ ହେବ। ଆଉ ଯଦି ଏଇ ଟାଇମ୍ରେ ଏକ୍ସର ଏଣ୍ଟ୍ରି ହେଲା, ତ ପୁଣି ରିଲେସନ୍ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ଆଡ଼କୁ ଯିବ। ଇଭେନ୍ ଲଭ୍ ମ୍ୟାରେଜ୍ରେ ବି ଏଇ ସେମ୍ ପ୍ରୋବ୍ଲେମ୍ ଦେଖାହେଉଛି। କିଛି ଦିନ ପରେ ସେମାନେ ଇମୋସନାଲି ଡିସକନେକ୍ଟ ହେଇଯାଉଛନ୍ତି। ଆଉ କିଛି କେସ୍ରେ ତ ମ୍ୟାରେଜ୍ର 10-15 ବର୍ଷ ପରେ ବି ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ହେଉଛି। Fourth reason, dissatisfaction. ଏଠି ଡିସାଟିସ୍ଫ୍ୟାକ୍ସନ୍ ମାନେ କପୁଲ ମାନଙ୍କର ସେକ୍ସ ଲାଇଫ୍ ସେନ୍ସରେ କୁହାଯାଇଛି। ଜେନେରାଲି ଏଥିପାଇଁ ଦୁଇଟା ରିଜନ୍ ଥାଏ। First, age gap; second, medical issue. Age gap ମାନେ ଫର୍ ଏକ୍ଜାମ୍ପଲ୍ ୱାଇଫ୍ର ଏଜ୍ 22 ଆଣ୍ଡ ହଜବେଣ୍ଡର ଏଜ୍ 38, ମାନେ ନିୟରଲି 40। ଆଉ ଏଇ ଦୁଇଟା ଏଜ୍ ଗ୍ରୁପ୍ର ଫ୍ରିକ୍ୱେନ୍ସି ଅଲଗା ଅଲଗା, ସୋ ଜେନୁଇନଲି ସେକ୍ସ ଲାଇଫ୍ରେ ପ୍ରୋବ୍ଲେମ୍ କ୍ରିଏଟ୍ ହେବ। Second, medical issue. ଆଜିର ଟାଇମ୍ରେ ବହୁତ ସାରା ୟଙ୍ଗଷ୍ଟରମାନଙ୍କର ମେଡ଼ିକାଲ ଇସ୍ୟୁ ରହୁଛି, ଆଉ ସେଥିପାଇଁ ସେମାନଙ୍କର ସେକ୍ସ ଲାଇଫ୍ରେ ପ୍ରୋବ୍ଲେମ୍ ଆସୁଛି। ଆଉ ଆଜିର ଟାଇମ୍ରେ ଲୋକମାନଙ୍କ ପାଖରେ ବହୁତ ଅପସନ୍ ଅଛି, ଡେଟିଂ ଆପ୍ଠୁ ନେଇକି ନିଜ ନୋନ୍ ଭିତରେ। ଏଣ୍ଡ ନିଜର ସେକ୍ସ ଡିଜାୟାରକୁ ପୁରା କରିବା ପାଇଁ ସବୁ ଏଥିକ୍ସକୁ ଭୁଲିକି ନିଜ ପ୍ୟାରେଣ୍ଟସ୍ଙ୍କ ସଂସ୍କାରକୁ ଭୁଲି ଯାଉଛନ୍ତି କିଛି ମିନିଟ୍ର ଖୁସି ପାଇଁ। କିନ୍ତୁ କାହିଁକି? ଆଣ୍ଡ କିଛି ମିନିଟ୍ର ଖୁସି ପାଇଁ ଜଣେ ନିଜର ରେପୁଟେସନ୍, ନିଜ ପ୍ୟାରେଣ୍ଟସ୍ ଆଣ୍ଡ ଫ୍ୟାମିଲିର ରେପୁଟେସନ୍କୁ କ'ଣ ପାଇଁ ଭୁଲି ଯାଉଛି? ଆଣ୍ଡ ଆ ପଛର ରିଜନ୍ କ'ଣ? ୱେଲ୍, ଆନ୍ସର୍ ହେଉଛି social media and toxic friend circle. ବହୁତ ସାରା ରିସର୍ଚ୍ଚରୁ ଜଣାପଡ଼ିଛି, movie, serial, web series, sexual content, ଯାହା ବି କଣ୍ଟେଣ୍ଟ ଆମେ ଦେଖୁ, ତାର ଇଫେକ୍ଟ ଆମ ମାଇଣ୍ଡ ଆଣ୍ଡ ବିହେଭିୟର ଉପରେ ପଡ଼େ। ଆଉ ଏଇ ଟାଇପ୍ର କଣ୍ଟେଣ୍ଟ ଦେଖି ସାରିଲା ପରେ ହ୍ୟୁମାନ୍ ବିହେଭିୟର ସେମିତି ହେବାକୁ ଲାଗେ ଆଣ୍ଡ ସେମାନେ ରିଲେସନ୍ର ଲିମିଟ୍କୁ ଭୁଲି ଯାଆନ୍ତି ଆଣ୍ଡ ସେମାନେ ସବୁ ରିଲେସନ୍ରୁ ସେକ୍ସ ଏକ୍ସପେକ୍ଟ କରନ୍ତି।
ଆଣ୍ଡ କେବଳ ୟୁଟ୍ୟୁବ୍, ଆମାଜନ୍ ପ୍ରାଇମ୍, OTT ପ୍ଲାଟଫର୍ମରେ ନୁହେଁ, ଟିଭି ସିରିଏଲରେ ବି ଏକ୍ସଟ୍ରା ମ୍ୟାରିଟାଲ ଆଫେୟାରକୁ ବହୁତ ଅଧିକ ପ୍ରମୋଟ୍ କରାହେଉଛି। ଆଉ ଟିଭି ସିରିଏଲର ଇନଫ୍ଲୁଏନ୍ସ ଏତେ ଅଧିକ ଯେ ମାଡ୍ରାସ ହାଇକୋର୍ଟ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାରକୁ ପ୍ରମୋଟ୍ କରୁଥିବା ସିରିଏଲକୁ ଆଇଡେଣ୍ଟିଫାଏ କରିବା ପାଇଁ କହିଥିଲେ। Second, toxic friend circle. ନିଜ ଫ୍ରେଣ୍ଡ ସର୍କଲରେ କେହି ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର କରୁଛନ୍ତି, କିନ୍ତୁ କେହି ଜାଣିପାରୁନାହାନ୍ତି। ଆଣ୍ଡ ସେମ୍ ଆପାର୍ଟମେଣ୍ଟରେ ନିଜ ପଡ଼ୋଶୀର ସେମ୍ ଟାଇପ୍ର ଇଲିଗାଲ ଆଫେୟାର ଚାଲିଛି, ସିଏ ବି ଧରା ପଡ଼ୁନି। ଆଉ ଏସବୁକୁ ଦେଖି ସାରିଲା ପରେ ତାଙ୍କଠୁ ଇନଫ୍ଲୁଏନ୍ସ ହେଇକି ସେମ୍ ଇଲିଗାଲ ଆଫେୟାର ଷ୍ଟାର୍ଟ।
ପରକୀୟାପ୍ରୀତି ଯୋଉ ଚାଲିଛି ଭୁବନେଶ୍ୱରରେ, ମୁଁ ଦେଖିଲି ଭାଉଜମାନେ ଯୋଉ ହିସାବରେ ମାତିଛନ୍ତି, ଏମିତି ତ ଷଣ୍ଢ ମାତିବେନି, କୁକୁର ବି ମାତିବେନି। ମାନେ ଭୁବନେଶ୍ୱରରେ ଯୋଉ ଭଳିଆ ଭାଉଜମାନେ ଯୋଉ ପ୍ରେମରେ ମାତିଛନ୍ତି, KFC DFC ରେ ବସିକିରି ଟିକେ ଖାଇଦେଲେ ତମର ପ୍ରେମ ହେଇଗଲା, ରାତିରେ ଯାଇକି ପଟକିନି ଶୋଇପଡ଼ିବ।
ବଟ୍ ଏସବୁର future consequence? Extra marital affair ସେଇ ଇଣ୍ଡିଭିଜୁଆଲ ପର୍ସନ୍ କିମ୍ବା ତାଙ୍କ ଫ୍ୟାମିଲି ଯାଏ ଲିମିଟ୍ ହେଇକି ନାହିଁ। ଏସବୁ ଆମ ଲ ଆଣ୍ଡ ଅର୍ଡ଼ର ପାଇଁ ଗୋଟେ ଚ୍ୟାଲେଞ୍ଜ ହେଇଗଲାଣି। ଯେମିତି ମୁଁ ଇଣ୍ଟ୍ରୋରେ କହିଥିଲି, ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ଯେତେ ବଢ଼ୁଛି, suicidal case and murder case ସେତେ ବଢ଼ୁଛି। ସୁଇସାଇଡ୍ ଭଳି ଏକ୍ସଟ୍ରିମ୍ ଷ୍ଟେପ୍ କୌଣସି ପ୍ରୋବ୍ଲେମର ସଲ୍ୟୁସନ୍ ନୁହେଁ। ଆଣ୍ଡ ଏଇ ଭିଡ଼ିଓ ବନେଇବାର ପର୍ପଜ୍ ହେଉଛି ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ଭଳି ଅନଏଥିକାଲ କାମର କନସିକ୍ୱେନ୍ସ କେତେ ଡେଞ୍ଜରିୟସ୍ ହେଇପାରେ। ଏକ୍ସଟ୍ରା ମ୍ୟାରିଟାଲ ଆଫେୟାରରେ ପଶିବା ବହୁତ ଇଜି, କିନ୍ତୁ ସେଥିରୁ ସେକେଣ୍ଡ ପର୍ସନର ବିନା ପରମିସନରେ ଆପଣ ବାହାରକୁ ଆସିପାରିବେନି। ଆଣ୍ଡ ଆପଣଙ୍କର ଗୋଟେ ମିଷ୍ଟେକ୍ ପାଇଁ ଆପଣଙ୍କ ଦ୍ୱାରା ସେ 100 ମିଷ୍ଟେକ୍ କରାଇବେ ଆଣ୍ଡ ଆପଣଙ୍କୁ ମନ ଇଚ୍ଛା ୟୁଜ୍ କରିବେ। ଆଣ୍ଡ ଯେତେବେଳେ ଯାହା ଯେମିତି କରିବା ପାଇଁ କହିବେ, ଆପଣଙ୍କୁ ସେମିତି କରିବାକୁ ପଡ଼ିବ। And sorry to say this, this is your self respect. And ଆ ବ୍ୟତୀତ ସେ ପର୍ସନ୍ ସବୁବେଳେ ଧରା ପଡ଼ିଯିବା ଡରରେ ରହିବ, ଆଉ ସବୁବେଳେ ଡରିବା ମେଣ୍ଟାଲ ହେଲ୍ଥ ପାଇଁ ଭଲ ନୁହେଁ। କ'ଣ ହେବ ଯଦି ଆମେ ଧରା ପଡ଼ିଯିବା? ଆମ ଫ୍ୟାମିଲି ଉପରେ କ'ଣ ପ୍ରଭାବ ପଡ଼ିବ? ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ମାନେ କ'ଣ ଭାବିବେ? ଆଣ୍ଡ ସୋସାଇଟିରେ ଆମର କେହି ଇଜ୍ଜତ କରିବେନି। ଆଉ ଏସବୁ କଥା ଭାବିକି ସେମାନେ ସବୁବେଳେ ଡିପ୍ରେସ୍ ହେଇକି ରୁହନ୍ତି ଆଉ ଏଥିପାଇଁ ଗିଲ୍ଟ ବି ଫିଲ୍ କରନ୍ତି। ବଟ୍ ଯେତେବେଳେ ଏଇ ଇଲିଗାଲ ଆକ୍ଟିଭିଟି ବାହାରେ ଏକ୍ସପୋଜ୍ ହେଇଯିବ, ସେତେବେଳେ କ'ଣ ହେବ? ଆପଣଙ୍କର ଏଇ ଆଫେୟାର ଆପଣଙ୍କ ଲାଇଫ୍ର ସବୁ ଏରିଆକୁ ଇମ୍ପାକ୍ଟ କରିବ। ସମସ୍ତେ ଚାହାନ୍ତି ତାଙ୍କ ପାର୍ଟନର ତାଙ୍କ ପ୍ରତି ଲୟାଲ ରହୁ, ଆଉ ଯେତେବେଳେ ଆପଣ ଚିଟ୍ କରୁଛନ୍ତି ତ ତାଠୁ ଖରାପ ଫିଲିଙ୍ଗସ୍ ଆପଣଙ୍କ ପାର୍ଟନର ପାଇଁ କିଛି ବି ନାହିଁ। ଆଉ ତା ଛଡ଼ା ଆପଣଙ୍କ ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲି ଆପଣଙ୍କଠୁ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ। ଇଭେନ୍ ଆପଣଙ୍କ ପିଲା ବି ଆପଣଙ୍କୁ ରେସପେକ୍ଟ କରିବେନି। ଆଉ ଆପଣଙ୍କର ଏଇ ଆକ୍ଟିଭିଟି ପାଇଁ ସମାଜ ଆପଣଙ୍କ ପିଲାଙ୍କୁ ଆଣ୍ଡ ଆପଣଙ୍କ ଫ୍ୟାମିଲିକୁ ବହୁତ କମେଣ୍ଟ କରିବ। ଆଉ ଆପଣଙ୍କର ଏଇ ଆକ୍ଟିଭିଟି ପାଇଁ ଆପଣଙ୍କ ବାପା ମା ବାହାରେ ମୁହଁ ଦେଖାଇ ପାରନ୍ତିନି। ଆଉ ଆମ ସୋସାଇଟିର ଗୋଟେ ଡାର୍କ ରିଆଲିଟି ହେଉଛି, ଯେତେବେଳେ ଯାଇ ଆପଣ ଧରା ପଡ଼ିନଥିବେ, କିଛି ଲୋକ ଆପଣଙ୍କଠୁ ଇନ୍ସପାୟାର ହେଇକି ସେମ୍ କାମ କରୁଥିବେ। ଆଉ ଆପଣ ଧରା ପଡ଼ିଗଲା ପରେ ସେଇ ସୋସାଇଟିର ସେଇ ଲୋକମାନେ ଆପଣଙ୍କର ବହୁତ ଆଲୋଚନା କରିବେ। ଆପଣଙ୍କର ଇଲିଗାଲ ଆଫେୟାରର ଆଡ଼ଭାଣ୍ଟେଜେସ୍ ଆପଣଙ୍କୁ ମିଳିବ, ଯାହାକି ବହୁତ କମ୍, ଆଣ୍ଡ ଏସବୁର ଡିସଆଡ଼ଭାଣ୍ଟେଜେସ୍ ବହୁତ ଅଧିକା, ଯାହାକୁ ଆପଣଙ୍କୁ ଆଣ୍ଡ ଆପଣଙ୍କ ପିଲାମାନଙ୍କୁ, ଫ୍ୟାମିଲିକୁ ଆଣ୍ଡ ପେରେଣ୍ଟସ୍କୁ ଭୋଗିବାକୁ ପଡ଼ିବ। ବଟ୍ ଏସବୁର ସଲ୍ୟୁସନ୍ କ'ଣ? ଆମ ସମାଜରୁ ଏଇ ୱେଷ୍ଟର୍ଣ୍ଣ କଲଚରକୁ ଆମେ କେମିତି ବାହାର କରିପାରିବା? ଜଣେ ହ୍ୟୁମାନ୍ ବିଙ୍ଗସ୍ ତାର ଫୁଲ୍ ଲାଇଫ୍ ଟାଇମ୍ ଭିତରେ ମଲ୍ଟିପଲ୍ ଟାଇମ୍ସ ଅପୋଜିଟ୍ ଜେଣ୍ଡର ପ୍ରତି ଆଟ୍ରାକ୍ଟ ହୁଏ, ଆଉ ତାକୁ ଲଭ୍ ଭାବିକି ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର କରିବା ୟାଠୁ ଖରାପ କଥା କିଛି ବି ନାହିଁ। ଆଣ୍ଡ ଯଦି କେବେ ଏମିତିକା ଥଟ୍ସ ବି ଆସେ, ତ ନିଜକୁ କ୍ରିଟିସାଇଜ୍ କରନ୍ତୁ ଆଣ୍ଡ ନିଜକୁ ପଚାରନ୍ତୁ, କ'ଣ ଆପଣ ଏସବୁର ଯାହା ବି କନସିକ୍ୱେନ୍ସ ହେବ ତାକୁ ହ୍ୟାଣ୍ଡେଲ୍ କରିପାରିବେ? 5 ମିନିଟ୍ର ଖୁସିଠୁ ସ୍ୱାଭିମାନର ସହିତ ବଞ୍ଚିବା ବହୁତ ବେଟର୍। ଆଣ୍ଡ ଯେମିତି ଆମେ ଡିସ୍କସ୍ କରିଥିଲେ, ଚାରିଟା ମେନ୍ ରିଜନ୍ ପାଇଁ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ହୁଏ, ଆଉ ସେଇ ଚାରିଟା ମେନ୍ ରିଜନ୍ରେ ହିଁ ଆନ୍ସର୍ ଅଛି। ସୋ ନିଜ ରିକ୍ୱାରମେଣ୍ଟ ହିସାବରେ ପାର୍ଟନରକୁ ଚୁଜ୍ କରନ୍ତୁ। ଫ୍ୟାମିଲି ପ୍ରେସରରେ ଇମୋସନାଲ୍ ହେଇକି ମ୍ୟାରେଜ୍ କଲେ ମେ ବି ପରେ ପ୍ରୋବ୍ଲେମ୍ ହେଇପାରେ। ସେକେଣ୍ଡ, ଯଦି ପାର୍ଟନରର ମେଡ଼ିକାଲ ଇସ୍ୟୁ ଅଛି ତ ଡକ୍ଟର ସହିତ କନସଲ୍ଟ କରନ୍ତୁ। ଏମିତି କିଛି ପ୍ରୋବ୍ଲେମ୍ ନାହିଁ ଯାହାକି ସଲ୍ଭ ହେବନି। ଆଣ୍ଡ ଯଦି ବିହେଭିୟର ରିଲେଟେଡ଼ ଇସ୍ୟୁ ଅଛି ତ ତା ପାଇଁ ଆପଣ କାଉନସିଲ୍ ଟ୍ରାଏ କରିପାରିବେ, because କାଉନସିଲ୍ରେ ବହୁତ ସାରା ପ୍ରୋବ୍ଲେମ୍ ସଲ୍ଭ ହେଇଯାଏ। ଥାର୍ଡ଼, କେତେ ବି ପୁରୁଣା ସାଙ୍ଗ ହଉ, ଯଦି ସେ ଆପଣଙ୍କୁ କିଛି ବି ଖରାପ କରିବା ପାଇଁ କହୁଛି ତ ଯଦି ପସିବଲ୍ ତାଙ୍କୁ ବୁଝାନ୍ତୁ ଆଣ୍ଡ ତାଙ୍କଠୁ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ। ଫୋର୍ଥ, ସେଇ ଟାଇପ୍ର କଣ୍ଟେଣ୍ଟ ଦେଖିବା ବନ୍ଦ କରନ୍ତୁ ଯେଉଁ କଣ୍ଟେଣ୍ଟ ଆପଣଙ୍କୁ ଖରାପ ରାସ୍ତାକୁ ନେଉଛି। ସେଇ B grade actor and actress ସହିତ ନିଜକୁ କମ୍ପେୟାର କରନ୍ତୁନି। ସେମାନଙ୍କ ପାଖରେ ନା ଅଛି ମୋରାଲ, ନା ଅଛି ଏଥିକ୍ସ। ସେମାନେ ପଇସା ପାଇଁ କିଛି ବି କରିପାରିବେ, ଆଉ ସେମାନେ ଆପଣଙ୍କୁ ଫିଲ୍ କରେଇଦେବେ ସେକ୍ସ ଛଡ଼ା ଦୁନିଆରେ ଆଉ କିଛି ବି ଇମ୍ପୋର୍ଟାଣ୍ଟ ନାହିଁ। ସୋ ଏମିତିକା କଣ୍ଟେଣ୍ଟକୁ ବାଇକଟ୍ କରନ୍ତୁ ଆଉ ସ୍ପିରିଚୁଆଲ୍ କଣ୍ଟେଣ୍ଟ ଦେଖନ୍ତୁ। ଆଣ୍ଡ ଯଦି ଆମେ ଲ ପଏଣ୍ଟ ଅଫ୍ ଭ୍ୟୁରୁ ଦେଖିବା, ଯଦି ଜଣେ ମେଲ୍ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର କରୁଛନ୍ତି, ସେଥିପାଇଁ ତାଙ୍କ ୱାଇଫଙ୍କର ମେଣ୍ଟାଲ ହେଲ୍ଥ ଖରାପ ହେଇପାରେ, ଆଉ ସେଥିପାଇଁ ଆପଣଙ୍କ ଉପରେ ସେକ୍ସନ୍ 498A ଲାଗିବ, ଯାହାକି ମେଣ୍ଟାଲ ଆଣ୍ଡ ଫିଜିକାଲ କ୍ରୁଏଲିଟି ପାଇଁ ଲାଗିଥାଏ, ଆଉ ସେଇ ବେସିସ୍ରେ ଆପଣଙ୍କୁ ପନିସମେଣ୍ଟ ବି ମିଳିପାରେ। ଆଉ ତା ଛଡ଼ା ଇଜିଲି ଡିଭୋର୍ସ ହେଇଯିବ ଆଣ୍ଡ ହ୍ୟୁଜ୍ ଆମାଉଣ୍ଟର ମେଣ୍ଟେନାନ୍ସ ଆଣ୍ଡ ଆଲିମନି ଦେବାକୁ ପଡ଼ିବ। ଆଣ୍ଡ ଯଦି ଜଣେ female means wife extra marital affair କରୁଛନ୍ତି ତ ତାଙ୍କ ପାଇଁ କିଛି ବି ପନିସମେଣ୍ଟ ନାହିଁ, ବଟ୍ ସେଇ ବେସିସ୍ରେ ଡିଭୋର୍ସ ଇଜିଲି ମିଳିଯିବ ଆଉ ହଜବେଣ୍ଡକୁ କିଛି ବି ମେଣ୍ଟେନାନ୍ସ କିମ୍ବା ଆଲିମନି ଦେବାକୁ ପଡ଼ିବନି। ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।